ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ପୃଥିବୀ ପୃଷ୍ଠକୁ ଫେରି ଆସିଛନ୍ତି ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିୟମ୍ସ। ସୁନୀତା ୱିଲିୟମ୍ସଙ୍କ ସହିତ ତାଙ୍କର ସାଥୀ ବୁଚ୍ ୱିଲମର ଏବଂ ଆଉ ଦୁଇ ଜଣ ମହାକାଶଚାରୀ ମଧ୍ୟ ପୃଥିବୀ ପୃଷ୍ଠରେ ପହଞ୍ଚି ସାରିଛନ୍ତି। ଯାହା ପୂର୍ବ ନିର୍ଦ୍ଧାରିତ ଇଏ ସୂଚନା ରହିଥିଲା ଯେ କି ଭାରତୀୟ ସମୟ ଠିକ୍ 3ଟା 27 ମିନିଟ୍ରେ ତାଙ୍କର ସ୍ପେସ୍ କ୍ରାଫ୍ଟ ଲ୍ୟାଣ୍ଡ କରିଥିଲା ଫ୍ଲୋରିଡା ଉପକୂଳରେ, ଯାହା ଡ୍ରାଗନ ରହିଥିଲା ସ୍ପେସ୍ କ୍ରାଫ୍ଟର ନାମ, ଏବଂ ସେଥିରେ ସେମାନେ ବର୍ତ୍ତମାନ ଲ୍ୟାଣ୍ଡ କରିସାରିଛନ୍ତି, ଯାହା ସୂଚନା ଆସି ପହଞ୍ଚୁଛି। ଏବଂ ଇଏ ଯାହା ସଦ୍ୟତମ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଯେ କି କିଭଳି ଭାବରେ ହସି ହସି ପୃଥିବୀ ପୃଷ୍ଠରେ ପଦାର୍ପଣ କରିଥିଲେ ସୁନୀତା ୱିଲିୟମ୍ସ। ଏବଂ ଯେତେବେଳେ ସୁନୀତା ହସୁଥିଲେ, ହୁଏତ ଖୁସିରେ ନିଜର ସେଇ ପ୍ରିୟର ମହାକାଶଚାରୀଙ୍କୁ ପାଇ ପୃଥିବୀ ମଧ୍ୟ ଖୁସି ହେଉଥିଲା, କାରଣ ସେ ଖୁସିର ଝଲକ ଦେଖିବାକୁ ମିଳିଥିଲା ଫ୍ଲୋରିଡା ଉପକୂଳରେ, ଯେତେବେଳେ ଡଲଫିନ୍ ମାନେ ଭବ୍ୟ ସ୍ୱାଗତ ଦେଇଥିଲେ ସୁନୀତା ୱିଲିୟମ୍ସକୁ। ଏବଂ ଯେଉଁଭଳି ଭାବରେ ସେ ସ୍ପେସ୍ କ୍ରାଫ୍ଟରୁ ଯେତେବେଳେ ବାହାରୁଥିଲେ, ପୃଥିବୀ ପୃଷ୍ଠର ପ୍ରଥମ ଦୃଶ୍ୟ ବା ପ୍ରଥମ ଲୁକ୍ ଯେତେବେଳେ ପାଇଥିଲେ ସୁନୀତା ୱିଲିୟମ୍ସ, କିଭଳି ଭାବରେ ତାଙ୍କ ମୁହଁରେ ଖୁସିର ସେ ଏକ ପ୍ରକଟ ଦେଖିବାକୁ ମିଳିଥିଲା, ତା ତ ଦୃଶ୍ୟ ଦେଖି ସାରିଛି ବର୍ତ୍ତମାନ ସମ୍ପୂର୍ଣ୍ଣ ପୃଥିବୀ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଯାହା କୁହାଯାଏ, ଯେତେବେଳେ ମହାକାଶରୁ ଜଣେ ମହାକାଶଚାରୀ ପୁଣି ଥରେ ପୃଥିବୀ ପୃଷ୍ଠକୁ ଫେରିଥାନ୍ତି, ପୃଥିବୀର ଯେଉଁ ଗ୍ରାଭିଟେସନାଲ ଫୋର୍ସ ରହିଥାଏ ବା ମାଧ୍ୟାକର୍ଷଣ ଶକ୍ତି ରହିଥାଏ, ତା ସହିତ ଚଳିବା ବା ତା ସହିତ ଆକ୍ୱେଣ୍ଟେଡ୍ ହେବା ପାଇଁ ସେମାନଙ୍କୁ ବେଶ ଏକ ସମସ୍ୟା ହୋଇଥାଏ। ତେଣୁ ଯାହା ବର୍ତ୍ତମାନ ଇଏ ସୂଚନା ଆସି ପହଞ୍ଚୁଛି ଯେ ଯଦିଓ ପୃଥିବୀ ପୃଷ୍ଠରେ ପଦାର୍ପଣ କରିସାରିଛନ୍ତି ସୁନୀତା ୱିଲିୟମ୍ସ, କିନ୍ତୁ ଆଗକୁ ଇଏ ଯେଉଁ ସମୟ ରହିଛି ତା କୋଉଠି ନା କୋଉଠି ଖୁବ୍ କଠିନ ହେବାକୁ ଯାଉଛି ସୁନୀତାଙ୍କ ପାଇଁ, କାରଣ ପାଖାପାଖି 6 ମାସ ଧରି ସେମାନଙ୍କୁ ଟ୍ରେନିଂ ଦିଆଯିବ, ତାଙ୍କୁ ରିହାବିଲିଟେସନରେ ରଖାଯିବ ଏବଂ ତାପରେ ହୁଏତ ସାଧାରଣ ଭାବରେ ବା ମହାକାଶ ଯାତ୍ରା କରିବା ପୂର୍ବରୁ ଯେଉଁଭଳି ଭାବରେ ସାଧାରଣ ଜୀବନଯାପନ ସେ କରୁଥିଲେ, ସେହି ଜୀବନକୁ ପୁଣି ଥରେ ସେ ଆଗେଇ ନେଇପାରିବେ। କିନ୍ତୁ ଇଏ ଯାହା ଖୁସିର ଖବର ଯେ କି ଭାରତୀୟ ବଂଶୋଦ୍ଭବ ସୁନୀତା ୱିଲିୟମ୍ସ ଯେ ମାତ୍ର 8 ଦିନର ମହାକାଶ ଯାତ୍ରା କରିବାକୁ ଯାଇ ଦୀର୍ଘ 9 ମାସ ଧରି ମହାକାଶରେ ଫସିକି ରହିଥିଲେ, ଏବଂ ଇଏ ଯେଉଁ ଆଶା ଥିଲା ଯେ ସୁନୀତା ଖୁବ୍ ଶୀଘ୍ର ପୃଥିବୀକୁ ଫେରି ଆସିବେ, ସେ ଆଶା ଧୀରେ ଧୀରେ ମଉଳିବାକୁ ଆରମ୍ଭ ହୋଇଥିଲା। ଭାରତର ଯାହା ରହିଛି, ସୁନୀତାଙ୍କର ଯାହା ନେଟିଭ୍ ପ୍ଲେସ୍ ରହିଛି, ସେଠାରେ ମଧ୍ୟ ଏକ ପ୍ରକାରର ସନ୍ଦେହ ସୃଷ୍ଟି ହୋଇଥିଲା ଯେ ଆଉ ଥରେ ସୁନୀତା ଫେରିବେ କି ନାହିଁ, ଆଶଙ୍କାରେ ରହିଥିଲେ ସମସ୍ତେ। କିନ୍ତୁ ସେ ସମସ୍ତ ଆଶଙ୍କାର ବର୍ତ୍ତମାନ ଅବସାନ ଘଟିଛି, କାରଣ ପୃଥିବୀ ପୃଷ୍ଠରେ ଅବତରଣ କରିସାରିଛନ୍ତି, ପୃଥିବୀ ପୃଷ୍ଠରେ ପଦାର୍ପଣ କରିସାରିଛନ୍ତି ସୁନୀତା ୱିଲିୟମ୍ସ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ସବୁଠାରୁ ବଡ଼ ପ୍ରଶ୍ନ ଯେ କେତେ ଦିନ ଲାଗିବ ପୁଣି ଥରେ ସେଇ ପୂର୍ବ ଜୀବନକୁ ଫେରିବା ପାଇଁ, ପୁଣି ଥରେ ସାଧାରଣ ଭାବରେ ଜୀବନ ଯାପନ କରିବା ପାଇଁ। ଯେତିକି ଖୁସିର ସହିତ, ଯେତିକି ଏକ୍ସାଇଟମେଣ୍ଟର ସହିତ, ଆଗ୍ରହର ସହିତ ସେ ମହାକାଶ ଯାତ୍ରା କରିଥିଲେ, ତାପରେ ପୃଥିବୀ ପୃଷ୍ଠକୁ ଫେରିଥିଲେ, କେତେ ମାତ୍ରାରେ ସେ ପୁଣି ଥରେ ରିକଭରି କରିପାରୁଛନ୍ତି, ପୁଣି ଥରେ ସେଇ ଖୁସି ଆଉ ଆଗ୍ରହର ସହିତ ସେ ସାଧାରଣ ଜୀବନ ବଞ୍ଚି ପାରୁଛନ୍ତି କି ନାହିଁ, ତା ବର୍ତ୍ତମାନ ସବୁଠି ଏକ ଚର୍ଚ୍ଚାର ବିଷୟ ସାଜିଛି। ଏବଂ ଯଦି ବର୍ତ୍ତମାନ ଏଠାରେ କହିବାକୁ ଯିବା, ନାସା ପକ୍ଷରୁ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ନାସାକୁ ଏକ ଐତିହାସିକ ସଫଳତା ମିଳିଛି, ଏଥିରେ କୌଣସି ବି ପ୍ରଶ୍ନବାଚୀ ନାହିଁ। କିନ୍ତୁ ଯାହା ବଡ଼ କଥା ଯେ ଯେଉଁମାନେ ତଟରକ୍ଷୀ ବାହିନୀ ଥିଲେ, କାହିଁକିନା ଫ୍ଲୋରିଡା ଉପକୂଳରେ ତାଙ୍କର ସ୍ପେସ୍ କ୍ରାଫ୍ଟ ଯାହା ରହିଥିଲା ଡ୍ରାଗନ୍ କ୍ରାଉଡ୍ 9, ତାହା ଅବତରଣ କରିବାର ଥିଲା, ସେମାନେ ମଧ୍ୟ ସବୁ କାମକୁ ସୁଚାରୁ ରୂପେ ତୁଲାଇଥିଲେ। ତେଣୁ ନାସା ପକ୍ଷରୁ ତଟରକ୍ଷୀ ବାହିନୀକୁ ମଧ୍ୟ ଖୁବ୍ ଧନ୍ୟବାଦ ଜ୍ଞାପନ କରାଯାଇଛି, କୃତଜ୍ଞତା ଜ୍ଞାପନ କରାଯାଇଛି। ସବୁ କାମ ଠିକ୍ରେ କରାଯାଇଥିବାରୁ କୃତଜ୍ଞତା ସେମାନେ ଜ୍ଞାପନ କରିଥିବା ବେଳେ ବର୍ତ୍ତମାନ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କର ବୟାନ ମଧ୍ୟ ସାମ୍ନାକୁ ଆସୁଛି ଏବଂ ସେ ଏହା କହିଛନ୍ତି ଯେ ଯେଉଁ ପ୍ରତିଜ୍ଞା ଆମେ କରିଥିଲୁ ଆମେ ତା ରଖିଛୁ ବା କଥା ଦେଇ କଥା ରଖିଛୁ। ସେ ଯାହା ବି ହେଉନା କାହିଁକି, ସୁନୀତା ୱିଲିୟମ୍ସ ପୃଥିବୀ ପୃଷ୍ଠକୁ ଫେରି ଆସି ସାରିଛନ୍ତି, ଯାହା ବର୍ତ୍ତମାନ ସମୟରେ ସବୁଠାରୁ ଖୁସିର ବିଷୟ। ଏବଂ ଏହାପରେ ଯେଉଁମାନେ ମହାକାଶଚାରୀ ରହିଛନ୍ତି, ସେ ଭାରତରେ ହୁଅନ୍ତୁ ବା ସମଗ୍ର ପୃଥିବୀରେ ହୁଅନ୍ତୁ, ଯେଉଁଠି ବି ଯେଉଁମାନେ ମହାକାଶ ବିଜ୍ଞାନୀ ହେବାକୁ ଆଶା ରଖିଛନ୍ତି ବା ଦିନେ ନା ଦିନେ ମହାକାଶ ଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁନୀତା ୱିଲିୟମ୍ସ ଏକ ପ୍ରକାର ଟାର୍ଗେଟ ସେଟ୍ କରିଦେଇଛନ୍ତି ଆମେ କହିପାରିବା। ତେବେ ସେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ଇଏ ଯାହା ସବୁଠାରୁ ଖୁସିର ଖବର ଯେ ପୃଥିବୀ ପୃଷ୍ଠକୁ ଫେରି ସାରିଛନ୍ତି ସୁନୀତା ୱିଲିୟମ୍ସ। ଏବଂ କେବଳ ଭାରତ ନୁହେଁ, ସାରା ପୃଥିବୀରେ ଯେଉଁମାନେ ବି ମହାକାଶ ବିଜ୍ଞାନୀ ହେବାକୁ ଚାହୁଁଛନ୍ତି, ଯେଉଁମାନେ ବି ମହାକାଶ ଯାତ୍ରା ଦିନେ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁନୀତା ୱିଲିୟମ୍ସ ଯେ ଏକ ଉଦାହରଣ ଛାଡ଼ି ଯାଇଛନ୍ତି, ସେଥିରେ କୌଣସି ପ୍ରଶ୍ନବାଚୀ ନାହିଁ।